ଲେଖା ହେଲା କ୍ରିକେଟର ନୂଆ ଇତିହାସ। ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 32 ବର୍ଷ ପରେ ବ୍ରିସବେନରେ ହାରିଲା ଅଷ୍ଟ୍ରେଲିଆ। 2-1ରେ ଟେଷ୍ଟ ସିରିଜକୁ କଙ୍ଗାରୁ ହାତରୁ ଛଡ଼ାଇ ନେଇଛି ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ମ୍ୟାଚ୍ର ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଦେଶ ମାଟିରେ ଟିମ୍ ଇଣ୍ଡିଆର ଐତିହାସିକ ଟେଷ୍ଟ ବିଜୟ। ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ତାର ଘରୋଇ ମାଟିରେ ପରାଜିତ କରିଛି ଭାରତୀୟ କ୍ରିକେଟ ଟିମ୍। ବ୍ରିସବେନରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚକୁ 5 ୱିକେଟରେ ଜିତି ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଭାରତ। ଗତ 33 ବର୍ଷ ହେଲା ବ୍ରିସବେନରେ ହାରିନଥିଲା କଙ୍ଗାରୁ ଦଳ। ହେଲେ ଆଜି ତାହା କରି ଦେଖାଇଛି ରାହାଣେ ବାହିନୀ। 5 ଦିନ ଧରି ଚାଲିଥିବା ଏହି ଶେଷ ଟେଷ୍ଟ ମ୍ୟାଚ୍ରେ ପୂଜାରା ଓ ଋଷଭ ପନ୍ତଙ୍କ ଚମତ୍କାର ଖେଳ ଅସମ୍ଭବକୁ ସମ୍ଭବ କରିପାରିଛି। ବିଦେଶ ମାଟିରେ ବିଜୟର କାହାଣୀ ଯେତେବେଳେ ବି ଆସିବ, ବ୍ରିସବେନରେ ଏହି ମୁହୂର୍ତ୍ତର କଥା ନିଶ୍ଚୟ ଆସିବ। ଏହା ଏମିତି ଏକ ମୁହୂର୍ତ୍ତ ଯାହା କେବଳ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିନାହିଁ, ବରଂ ଭାରତୀୟ କ୍ରିକେଟର ଉଜ୍ଜଳ ଭବିଷ୍ୟତକୁ ପ୍ରମାଣ କରିଛି। ମନେ ପକାନ୍ତୁ କେଉଁଭଳି ପ୍ରତିକୂଳ ମୁହୂର୍ତ୍ତରେ ଥିଲା ଭାରତ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି, ଏକାଧିକ ଖେଳାଳି ଆହତ, ବର୍ଣ୍ଣ ବୈଷମ୍ୟର ଅପବାଦ, ଆଡିଲେଡରେ 36 ରନରେ ଅଲ୍ ଆଉଟ୍, କ୍ୱାରେଣ୍ଟାଇନ୍ ସମସ୍ୟା, ବିଦେଶୀ ପରିବେଶ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆର ଅଭେଦ୍ୟ ଗଡ଼ ବ୍ରିସବେନ୍। ହେଲେ ଏହି ସବୁକୁ ଅତିକ୍ରମ କରି ଭାରତ ଯେଉଁ ସଫଳତା ଅର୍ଜନ କରିଛି, ତାହା ଦୀର୍ଘ 3 ଦଶନ୍ଧି ଭିତରେ ସମ୍ଭବ ହୋଇନଥିଲା। କୁହାଯାଏ କ୍ରିକେଟର କାହାଣୀ ଅଟକି ଯାଇନି। କପିଲ ଦେବ, ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, କେତେ ବଡ଼ ବଡ଼ ଖେଳାଳି ଦେଖିଛି ଟିମ୍ ଇଣ୍ଡିଆ। ସେତେବେଳେ ବି କ୍ରିକେଟ ଥିଲା, ଏବେ ବି ଅଛି। କିନ୍ତୁ ଏଥର ବି ଦଳରେ ନଥିଲେ ଷ୍ଟାର ଖେଳାଳି। ବିରାଟ କୋହଲି, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ଟିମ୍ରେ ନଥିଲେ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିକୁ ଦଳ ଅନୁଭବ କରିନଥିଲା, କାରଣ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍ ମ୍ୟାଚ୍ ଜିତିବା ପାଇଁ ପାଣି ଛଡ଼ାଇ ଦେଇଥିଲେ। ରିଷଭ ପନ୍ତ, ଶୁଭମନ ଗିଲ୍, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଏବଂ ଚେତେଶ୍ୱର ପୂଜାରାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିଛି। ଆଉ ଏହି ପ୍ରଭାବୀ ପ୍ରଦର୍ଶନ ବିଦେଶ ମାଟିରେ ଇଣ୍ଡିଆ ଟିମ୍କୁ ଐତିହାସିକ ବିଜୟ ଆଣିଦେଇଛି। ତେବେ 32 ବର୍ଷର ରେକର୍ଡ ଭାଙ୍ଗିଲା, 59 ବର୍ଷ ପରେ ନୂଆ ରେକର୍ଡ ହେଲା। ଅଷ୍ଟ୍ରେଲିଆରେ କ୍ରମାଗତ ସିରିଜ ଜିତିଲା ଭାରତ। 2018-19 ପରେ 2020-21ରେ ସମାନ ବିଜୟ ବ୍ୟବଧାନ ରଖି କ୍ରମାଗତ ସିରିଜ ଜିତିଛି ଭାରତ। ସେହିପରି ଗାବାରେ ସର୍ବାଧିକ ରନ୍ ଚେଜର ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏହି ସିରିଜ ବିଜୟ ପାଇଁ କେବଳ କ୍ରିକେଟ ସମର୍ଥକ ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ବ୍ରିସବେନର ଏହି ସ୍ମରଣୀୟ ଦିବସ ପାଇଁ 5 କୋଟିର ବୋନସ୍ ଘୋଷଣା କରିଛି ବିସିସିଆଇ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହି ଖେଳରେ ଆପଣଙ୍କୁ କେଉଁ ଖେଳାଳିଙ୍କ ପ୍ରଦର୍ଶନ ବେଶୀ ପସନ୍ଦ, ତାହା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।